ସୂଚନା ଏ ଘଟଣାରେ ମିଳିଛି ଯେ ପରୀକ୍ଷାରେ ଏମିତି ବିଭ୍ରାଟ କରିବା ପାଇଁ ଯୋଜନା ବହୁ ପୂର୍ବରୁ ହୋଇଥିଲା, ଯେତେବେଳେ କି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଗଲା ଯେ ପରୀକ୍ଷା ସେ କରିବାକୁ ଯାଉଛି, ଏସ୍ଆଇ ଏକ୍ଜାମ୍ କରିବାକୁ ଯାଉଛି ଏବଂ ଟେଣ୍ଡର ଗୋଟେ ଆହ୍ୱାନ କରିବାକୁ ଯାଉଛି। ଏ ଖବର ପହଞ୍ଚିଗଲା ଯେ ଦଲାଲମାନଙ୍କ ପାଖରେ ଏବଂ ଆମେ କହିବୁ ଯେ ଜଣେ ପୋଲିସ ଏସ୍ଏସ୍ବି ଯବାନ ମଧ୍ୟ ଅଟକ ଅଛି, ତାର ଭୂମିକା ମଧ୍ୟ ଆମେ କହିବୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ଜେରା ମଧ୍ୟ କରାଯାଉଛି। ତେବେ ପହଞ୍ଚିବା ପରେ ଯେତେବେଳେ ଟେଣ୍ଡର ଆହ୍ୱାନ କରାଗଲା, ଇଏ ଟେଣ୍ଡର ପକାଇଲେ, ଲୋଏଷ୍ଟ ବିଡ୍ ହାସଲ କଲେ ଏବଂ ତାପରେ ଆଙ୍କ ପାଖରେ ଟେଣ୍ଡର ପହଞ୍ଚିଲା। ଟେଣ୍ଡର ପହଞ୍ଚିବା ପରେ ଯୋଜନା ତ ପୂର୍ବରୁ ହେଇଥିଲା, ପଞ୍ଚଷଠ ଅଫିସରେ ହିଁ ଯୋଜନା ହେଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ସେଇ ମୁତାବକ ଏମାନେ ଯେଉଁ ଆଙ୍କ ସିଣ୍ଡିକେଟ୍ ଥିଲା, ପରୀକ୍ଷା ମାଫିଆ ଆମେ କହିପାରିବା, ଏମାନଙ୍କ ସିଣ୍ଡିକେଟ୍ ପୁଣି ଆକ୍ଟିଭ ହେଲା। ପରୀକ୍ଷାର୍ଥୀମାନଙ୍କୁ ବା ଯେଉଁ ଆଶାୟୀମାନଙ୍କୁ ଏମାନେ ଯୋଗାଯୋଗ କଲେ। ଜଣେ ଦୁଇ ଜଣ ପରୀକ୍ଷାର୍ଥୀ ଏମିତି ଅଛନ୍ତି ଯେଉଁମାନଙ୍କୁ କି ବିଲକୁଲ ଜଣା ହିଁ ନଥିଲା ସେ ବାବଦରେ ଏବଂ ତାଙ୍କୁ ଅଣାଯାଇଥିଲା, ବାକି ସମସ୍ତଙ୍କ ନୋଟିସରେ ହିଁ ଥିଲା। ତେଣୁ ସେମାନଙ୍କୁ ଯୋଗାଯୋଗ କରିବା ଦ୍ୱାରା ଧୀରେ ଧୀରେ କରି ଆସିଲେ ଏବଂ ତାପରେ ତାଙ୍କୁ ଏହା କୁହାଗଲା ଯେ ଆପଣଙ୍କୁ ଆମେ ଚାକିରି ସୁନିଶ୍ଚିତ କରିଦେବୁ, ଆପଣ ଏସ୍ଆଇ ଚାକିରି ପାଇବେ, ସେଥିପାଇଁ କି 25 ଲକ୍ଷ ଟଙ୍କା ଆମକୁ ଦେବାକୁ ପଡ଼ିବ, ଆଡ଼ଭାନ୍ସ ଆକାରରେ 10 ଲକ୍ଷ ଦେବେ ଏବଂ ବାକି ଆପଣ ଚାକିରି ପାଇଲା ପରେ ଦେବେ। ଏଇଭଳି ଭାବରେ ତାଙ୍କୁ ପ୍ରସ୍ତୁତି ଦିଆଯାଇଥିଲା ଏବଂ ତାପରେ ଧୀରେ ଧୀରେ କରି ଘଟଣା ଆପଣ ଜାଣିଛନ୍ତି ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ଏବେ ସବୁଠୁ ବଡ଼ କଥା ହେଉଛି ଉଦିତ, ଗିରଫଦାରୀର ଦ୍ୱିତୀୟ ପର୍ବ ଆରମ୍ଭ ହେବ ଦିନେ କିମ୍ବା 2 ଦିନ ମଧ୍ୟରେ କିମ୍ବା 2-3 ଦିନ ମଧ୍ୟରେ ଏ ଗିରଫଦାରୀର ଦ୍ୱିତୀୟ ପର୍ବ ଆରମ୍ଭ ହେବ। 5 ଜଣ ବର୍ତ୍ତମାନ ସ୍କାନରରେ ଅଛନ୍ତି, ଆମେ ନାଁ ନେବାକୁ ଚାହୁଁନୁ, 5 ଜଣ ସ୍କାନରରେ ଅଛନ୍ତି। କିଛିଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି ଏବଂ ଆଉ କିଛିକୁ ବର୍ତ୍ତମାନ ଭୁବନେଶ୍ୱର ନେଇଛି, କିଛି ଲୋକଙ୍କୁ ବାଲେଶ୍ୱର ନେଇଛି। ଉଭୟ ଜାଗାରେ ମଧ୍ୟ ପଚରାଉଚରା କରାଯାଉଛି ଏବଂ 5 ଜଣ ବର୍ତ୍ତମାନ ସ୍କାନର ଅଛନ୍ତି। 2-3 ଦିନ ମଧ୍ୟରେ ସେ ଗିରଫଦାରୀ ସାମ୍ନାକୁ ଆସିବ ଏବଂ ଏମାନେ ହେଉଛନ୍ତି ସେଇ ମାଷ୍ଟର ମାଇଣ୍ଡଙ୍କର ପାଖାପାଖି ଲୋକ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଫେରାର ଅଛି ଏବଂ ମୁନା ମହାନ୍ତି ଫେରାର ଅଛି। ତାର ଆସୋସିଏଟ୍ ଯେଉଁମାନେ ଥିଲେ, ତାଙ୍କ ଅଫିସରେ କାମ କରୁଥିଲେ ଏବଂ ଯେଉଁମାନଙ୍କର ଭୂମିକା ଥିଲା ପ୍ରଶ୍ନପତ୍ର ବିଭ୍ରାଟ ଏବଂ ଟଙ୍କା ଦେଣନେଣରେ, ସେ କଥା ସେ ପ୍ରମାଣ ମିଳିସାରିଛି ଏବଂ ତାଙ୍କୁ ଗିରଫ କରାଯିବ। ଏବେ ଯଦି କହିବା ଶଙ୍କର ପୃଷ୍ଟି, ତାକୁ ଧରିବା ପାଇଁ ଆମେ ପୂର୍ବରୁ ମଧ୍ୟ କହିସାରିଛୁ, 3 ଦିନ ହେଲା ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କୌଣସି ଗୋଟେ ସମୟରେ ବି ସିଏ ଧରା ପଡ଼ିବ। ସିଏ ଓଡ଼ିଶା ପୋଲିସର ନଜରରୁ କିମ୍ବା କ୍ରାଇମବ୍ରାଞ୍ଚ ନଜରରୁ ବେଶୀ ଦିନ ପର୍ଯ୍ୟନ୍ତ ନିଜକୁ ଲୁଚେଇ ରଖିପାରିବ ନାହିଁ, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଏତେ ପିଲାଙ୍କୁ ଏକାଠି କଲେ ଏବଂ ତାପରେ ତାଙ୍କୁ ପରୀକ୍ଷା ଦେବା ପାଇଁ ନେଲେ, ଏ ବାବଦରେ ପୂର୍ବରୁ କେମିତି କେହି ସୂଚନା ମଧ୍ୟ ପାଇପାରିଲେ ନାହିଁ, ତାହା ଗୋଟେ ବିଡ଼ମ୍ବନାର ବିଷୟ। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କଥା କହିବା, ଅନେକ କଥା ତଦନ୍ତକୁ ଆସି କିନ୍ତୁ ସର୍ଫେସକୁ ବହୁତ କମ୍ କଥା ଆସୁଛି, କାରଣ ଇନଭେଷ୍ଟିଗେସନ କାଳେ ହାମ୍ପର ହେବ। ସେଥିପାଇଁ କି ଯେଉଁ ତଦନ୍ତକାରୀ ଅଧିକାରୀ ଯେଉଁମାନେ କି ଏବେ ଇନଭେଷ୍ଟିଗେଟ୍ କରୁଛନ୍ତି, ସେମାନେ ମାପି ଚୁପିକି ଅଳ୍ପ କିଛି ଖବର ତାଙ୍କ ସୂତ୍ରରୁ ଯାହା ମିଳୁଛି, କାରଣ ଅନେକ କଥା ଏମିତି ଯାହାକି ଏବେ ପ୍ରକଟ ହେଲେ ହୁଏତ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ ଫେରାର ହେଇପାରନ୍ତି କିମ୍ବା ଯେଉଁମାନଙ୍କ ଉପରେ କ୍ରାଇମବ୍ରାଞ୍ଚ ସନ୍ଦେହ ହେବ ସେମାନେ ଆବସ୍କଣ୍ଡ କରିଯାଇପାରନ୍ତି।
ନବେଶ, ଇଏ ଚକାଚ।
ପୋଲିସ ଏସଆଇ ଚାକିରି ସ୍କାମରେ ପଞ୍ଚସଫ୍ଟ ଟେକ୍ନୋଲୋଜିର କାର୍ଯ୍ୟାଳୟକୁ ବର୍ତ୍ତମାନ ସିଲ୍ କରାଯାଇଥିବା ସୂଚନା। ଭୁବନେଶ୍ୱର ଇନଫୋସିସ୍ ଛକ ଅଞ୍ଚଳରେ ଏହି ଅଫିସଟି ରହିଥିବା ବେଳେ ଡିଏଲ୍ଏଫ୍ ସାଇବର ସିଟି ବିଲ୍ଡିଂର ପ୍ରଥମ ମହଲାରେ ଏହି ଅଫିସଟି ରହିଥିଲା। ବିଲ୍ଡିଂର 115 ନମ୍ବର ହଲ୍ ଘରକୁ ସିଲ୍ କରିଛି ପୋଲିସ। ତେବେ 2 ଦିନ ହେବ ପୁରା ଅଫିସରେ ଯାଞ୍ଚ କରାଯାଇଥିଲା। ସମସ୍ତ କାଗଜପତ୍ର ସିଜ୍ ପରେ ପୋଲିସ ଅଫିସ ଘରକୁ ମଧ୍ୟ ସିଲ୍ କରିଛି। ପଞ୍ଚସଫ୍ଟ କର୍ମଚାରୀଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି। ପୋଲିସ ଏସଆଇ ଚାକିରି ସ୍କାମରେ ପଞ୍ଚସଫ୍ଟ ଟେକ୍ନୋଲୋଜିର କାର୍ଯ୍ୟାଳୟ ସିଲ୍ କରାଯାଇଛି। ଭୁବନେଶ୍ୱର ଇନଫୋସିସ୍ ଛକ ଅଞ୍ଚଳରେ ଅଫିସଟି ରହିଥିବା ବେଳେ ଡିଏଲ୍ଏଫ୍ର ସାଇବର ସିଟି ବିଲ୍ଡିଂର ପ୍ରଥମ ମହଲାରେ ଅଫିସଟି ରହିଥିବା ଜଣାପଡ଼ିଛି। ତେବେ ବିଲ୍ଡିଂର 115 ନମ୍ବର ଘରକୁ ସିଲ୍ କରାଯାଇଛି। 2 ଦିନ ହେଲା ପୁରା ଅଫିସରେ ଯାଞ୍ଚ କରାଯାଇଥିଲା। ସମସ୍ତ କାଗଜପତ୍ର ସିଜ୍ କରିବା ପରେ ଅଫିସ ଘରକୁ ସିଲ୍ କରାଯାଇଥିଲା। ପଞ୍ଚସଫ୍ଟ କର୍ମଚାରୀଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ପୋଲିସ ଏସଆଇ ଚାକିରି ସ୍କାମ୍ ପଞ୍ଚସଫ୍ଟ ଟେକ୍ନୋଲୋଜି ଯାହା ରହିଥିଲା, ଏହାର କାର୍ଯ୍ୟାଳୟକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଭୁବନେଶ୍ୱର ଇନଫୋସିସ୍ର ଛକ ଅଞ୍ଚଳରେ ଏହି ଅଫିସଟି ରହିଥିଲା। ଡିଏଲ୍ଏଫ୍ ସାଇବର ସିଟି ବିଲ୍ଡିଂରେ ଏହି ପଞ୍ଚସଫ୍ଟ ଟେକ୍ନୋଲୋଜିର ଅଫିସଟି ରହିଥିଲା। ଆଉ ବିଲ୍ଡିଂରେ ସେ 15 ନମ୍ବର ଘରକୁ ବର୍ତ୍ତମାନ ପୋଲିସ ସିଲ୍ କରିଥିବା ସୂଚନା ରହୁଛି। ତେବେ 2 ଦିନ ହେଲା ପୁରା ଅଫିସରେ ଯାଞ୍ଚ କରାଯାଉଥିଲା। ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ରହୁଛି। ଘରକୁ ମଧ୍ୟ ସିଲ୍ କରାଯାଇଛି। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପଚରାଉଚରା ମଧ୍ୟ କରାଯାଉଛି। ଯେଉଁ ଆଶାୟୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇ ଜେଲରେ ରଖାଯାଇଛି। ଏହା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଏଥିରେ ଜୋରଦାର ତନାଘନା ମଧ୍ୟ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ରହୁଛି, ପୋଲିସ ଏସଆଇ ଜାଲିଆତିରେ ପଞ୍ଚସଫ୍ଟ ନିର୍ଦ୍ଦେଶକ ଶଙ୍କର ପୃଷ୍ଟିଙ୍କର ଅଭିଯୋଗ ରହିଥିଲା ଏବଂ ଶଙ୍କର ପୃଷ୍ଟି ସ୍କାମ୍ର ଅନ୍ୟତମ ଅଭିଯୁକ୍ତ ମଧ୍ୟ ଅଛନ୍ତି। ଏ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଥିବା ବେଳେ ଆଶାୟୀଙ୍କ ସହିତ ଟଙ୍କା ଡିଲ୍ କରୁଥିଲେ ଶଙ୍କର ପରିଡ଼ା ଏବଂ ଏଇ ଅଫିସ ଯଦି ଆମେ ଦେଖିବା ବ୍ୟବହାର କରାଯାଉଥିଲା, ଯାହା ପୂର୍ବାନୁମାନ କରା ଯାହା ପୋଲିସ ବା କ୍ରାଇମବ୍ରାଞ୍ଚ ଯେତେବେଳେ ତନାଘନା କରିଥିଲା ସେତେବେଳେ ଜାଣିବାକୁ ପାଇଥିଲା ଯେ ବିଲ୍ଡିଂର 115 ନମ୍ବର ଘରକୁ ଯାହା ଡିଏଲ୍ଏଫ୍ ସାଇବର ସିଟିରେ ରହିଥିଲା ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସିଲ୍ କରିଛି। ଏଇ ବିଲ୍ଡିଂରେ ହିଁ ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କେମିତି ଏ ନେକ୍ସସଟି କାମ କରୁଥିଲା ବା ପୁରା ଠକେଇ କେମିତି କରାଯାଇଥିଲା, ଏଇ ବିଲ୍ଡିଂରେ ହିଁ ତାର ସମ୍ପୂର୍ଣ୍ଣ ନକ୍ସା ତିଆରି କରାଯାଇଥିଲା। ପୋଲିସ ଏସଆଇ ପରୀକ୍ଷାରେ ଜାଲିଆତିରେ ପଞ୍ଚସଫ୍ଟର ଯେ ନିର୍ଦ୍ଦେଶକ ରହିଛନ୍ତି ଶଙ୍କର ପୃଷ୍ଟି, ତାଙ୍କର ଅଭିଯୋଗ ରହିଥିଲା ଏବଂ ଏମାନେ ଯଦି ଆମେ ଦେଖିବା ପାଖାପାଖି 32 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଟଙ୍କା ନିଆଯାଇଥିଲା, ସମୁଦାୟ 35 ଲକ୍ଷ ପାଖାପାଖି ଟଙ୍କା କାରବାର ହୋଇଥିଲା ଏବଂ ଶଙ୍କର ପୃଷ୍ଟି ସ୍କାମ୍ର ଅନ୍ୟତମ ଅଭିଯୁକ୍ତ ରହିଛନ୍ତି। ଏ ଅନ୍ୟତମ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିବା ପାଇଁ ଯଦି ଆମେ ଦେଖିବା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ ପରିଡ଼ା ରହିଛନ୍ତି। ପ୍ରଦୀପ, ବର୍ତ୍ତମାନ ପଞ୍ଚସଫ୍ଟର ଅଫିସକୁ ସିଲ୍ କରାଯାଇଛି, ଆଉ କ'ଣ ଅପଡେଟ୍ ରହୁଛି?
ହଁ, ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ଏଇ ଯୋଉ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ଗୋଟେ ସଫ୍ଟୱେୟାର କମ୍ପାନୀ ତା ଦେହରେ ଇନଭଲଭ ଅଛି ବୋଲି ଯାହା ପୋଲିସ ବର୍ତ୍ତମାନ ସେ ଅଫିସରେ ଚଢଉ କରିଛି। ଯୋଉଟା ସେ ଅଫିସଟା ଯୋଉଟା ରହିଛି ଆମର ଇନଫୋସିସ୍ ଛକରେ ଯୋଉ ଡିଏଲ୍ଏଫ୍ ଅଛି, ସେ ଡିଏଲ୍ଏଫ୍ ର ଫାଷ୍ଟ ଫ୍ଲୋରରେ ଅଛି 115 ନମ୍ବର ରୁମରେ, ଯୋଉଟା କି ପଞ୍ଚ ସଫ୍ଟୱେୟାର ଟେକ୍ନୋଲୋଜି ଲିମିଟେଡ। ସେ ଅଫିସଟାକୁ 2 ଦିନ ତଳେ ପୋଲିସ ଆସି ଅଫିସ ସମ୍ପୂର୍ଣ୍ଣ ଯାଞ୍ଚ କରିଛି। ଯାଞ୍ଚ କଲା ପରେ କାଗଜପତ୍ର ସବୁ ସିଜ୍ କରିଛି। ତା ସହିତ ମାଲିକଙ୍କ ସହିତ କିଛି କର୍ମଚାରୀଙ୍କୁ ପୋଲିସ ନେଇଛି। ପୋଲିସ ନେଲା ପରେ ବର୍ତ୍ତମାନ ପଚରାଉଚରା କରୁଛି। ଆଉ ତା ସହିତ ଅଫିସ ମଧ୍ୟ ଅଫିସିଆଲି ପୋଲିସ ସିଜ୍ କରିସାରିଛି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା।
ବର୍ତ୍ତମାନ ସୁଦ୍ଧା ଯେତେବେଳେ ଯେଉଁ ସବୁ ଖୋଳତାଡ଼ କରାଯାଉଥିଲା ଅଫିସରେ, ଅଫିସରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦସ୍ତାବିଜ କିଛି ପାଇଛି ପୋଲିସ?
ହଁ, ଆମେ ତ କହିପାରିବା ନିଶ୍ଚିତ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ପରେ ପୋଲିସ ଅଫିସ ସିଜ୍ କରିଛି ଆଉ ସମ୍ପୂର୍ଣ୍ଣ ଡକୁମେଣ୍ଟ ପୋଲିସ ନେଇଛି। ତା ସହିତ ମାଲିକଙ୍କ ଘରୁ ମଧ୍ୟ କିଛି ଡକୁମେଣ୍ଟ ନେଇଛି ବୋଲି ଯାହା ସୂଚନା ମିଳୁଛି। ତା ସହିତ ଏଇ ଏସ୍ଆଇ ଚାକିରି କେଳେଙ୍କାରୀରେ ସେ ସମ୍ପୂର୍ଣ୍ଣ ଜଡ଼ିତ ଅଛନ୍ତି ବୋଲି ପୋଲିସ ପ୍ରମାଣ ପାଇଛି ବୋଲି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି ତପନ।
ପାଖାପାଖି କେତେ ଦିନ ହେବ ଡିଏଲ୍ଏଫ୍ ସାଇବର ସିଟି ବିଲ୍ଡିଂରେ ପଞ୍ଚସଫ୍ଟର ଅଫିସଟି କାର୍ଯ୍ୟ କରୁଥିଲା?
ତପନ, ଆକ୍ଚୁଆଲି ଆମେ ଯାହା ବର୍ତ୍ତମାନ ବୁଝୁଥିଲୁ ଡିଏଲ୍ଏଫ୍ କର୍ତ୍ତୃପକ୍ଷଙ୍କ ପାଖରୁ, ସିଏ ଏଇ ରୁମ୍ ଟାକୁ 2 ବର୍ଷ ହେଲା ନେଇଥିଲେ। 2 ବର୍ଷ ହେଲା ନେଇକି ଭଡାରେ ନେଇଛନ୍ତି। ଏ ଘରଟା ଭଡାରେ ନେଇକି 2 ବର୍ଷ ହେଲା ଅଫିସ କରିଥିଲେ ଏବଂ ତାଙ୍କର କର୍ମଚାରୀ କେବଳ ସଫ୍ଟୱେୟାର କାମ ଭିତରେ ହଉଥିଲା ବୋଲି ଯାହା ଏମାନେ କହୁଛନ୍ତି। ଯଦିଓ ଡିଟେଲ୍ସ ସେମାନେ ଜାଣିନାହାନ୍ତି, କିନ୍ତୁ ସଫ୍ଟୱେୟାର କାମ ହଉଥିଲା ବୋଲି କହୁଛନ୍ତି। 2 ବର୍ଷ ହବ ଏଇ ଅଫିସ ହେଇଥିଲା ବୋଲି ଯାହା ତପନ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି।
ପଞ୍ଚସଫ୍ଟର ଯେ ନିର୍ଦ୍ଦେଶକ ରହିଛନ୍ତି ଶଙ୍କର ପୃଷ୍ଟି, ଏବଂ ସେ କେତେ ଜଣ ଆଶାୟୀଙ୍କୁ ଏଭଳି ଭାବରେ ଟଙ୍କା କାରବାର ପାଇଁକି ଟଙ୍କା ନେଇଥିଲେ ବା କେତେ ଜଣ ଆଶାୟୀଙ୍କୁ ଏଭଳି ଭାବରେ ଚାକିରିର ଲୋଭ ଦେଖାଯାଇଥିଲା, ସେ ସମ୍ପର୍କରେ ଆଉ କିଛି ସୁରାଗ ପାଇଛି କି ପୋଲିସ ଏଇ ଅଫିସରୁ?
ହଁ, ପୋଲିସ ନିଶ୍ଚିତ ଭାବରେ ସୁରାଗ ପାଇଛି। ପୋଲିସ ସୁରାଗ ପାଇଲା ପରେ ହିଁ ଅଫିସ ସିଲ୍ କରିଛି ଆଉ ଶଙ୍କର ଶରଣଙ୍କୁ ପଚରାଉଚରା କରୁଛି, ତାଙ୍କ କିଛି କର୍ମଚାରୀଙ୍କୁ ପଚରା କରୁଛି। ନିଶ୍ଚିତ ଭାବରେ ସୁରାଗ ପାଇଛି। ତା ସହିତ ଆଉ ଗୋଟେ ଜିନିଷ ଆମେ କହିପାରିବା, ହଁ ତପନ, ଆମେ ଆଉ ଗୋଟେ ଜିନିଷ କହିପାରିବା, ଏଇ ପଞ୍ଚସଫ୍ଟ ଅଫିସରେ ଅଲଗା କିଛି କାର୍ଯ୍ୟ ହଉନଥିଲା, କେବଳ ସରକାରୀ କାର୍ଯ୍ୟ, ସରକାରୀ ସଫ୍ଟୱେୟାର କାମ ହଉଥିଲା ବୋଲି ଯାହା ଏଠି କର୍ତ୍ତୃପକ୍ଷ ମାନେ କହୁଛନ୍ତି। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି ବୋଲି ଯାହା ପୋଲିସ ପାଇଛି ଡକୁମେଣ୍ଟ, ଏଟା ସମ୍ପୂର୍ଣ୍ଣ ଭାବରେ କହିପାରିବା ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ପରିଡ଼ା ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ପଞ୍ଚସଫ୍ଟର ଅଫିସକୁ ବର୍ତ୍ତମାନ ସିଲ୍ କରାଯାଇଛି। ଡିଏଲ୍ଏଫ୍ ସାଇବର ସିଟିର ବିଲ୍ଡିଂର ପ୍ରଥମ ମହଲାରେ ପଞ୍ଚସଫ୍ଟର ଅଫିସଟି ରହିଥିଲା। ବିଲ୍ଡିଂର 115 ନମ୍ବର ଘରକୁ ବର୍ତ୍ତମାନ ପୋଲିସ ସିଲ୍ କରିବା ପରେ 2 ଦିନ ହେଲା ଏ ପୁରା ଅଫିସଟିକୁ ଛାନଭିନ କରୁଥିଲା ପୋଲିସ। କେଉଁ କେଉଁ ଦସ୍ତାବିଜ ରହିଛି, କ'ଣ କ'ଣ କାର୍ଯ୍ୟ ହେଉଥିଲା ଏହି ପଞ୍ଚସଫ୍ଟର ଅଫିସ ଭିତରେ, ତାହା ମଧ୍ୟ ପୋଲିସ ଖୋଳତାଡ଼ କରୁଥିଲା। ଶେଷରେ ଏ ଅଫିସର ବିଲ୍ଡିଂଟିକୁ, ଏ ଅଫିସଟିକୁ ସିଲ୍ କରାଯାଇଛି ଏବଂ ପାଖାପାଖି 2 ବର୍ଷ ହେବ ପଞ୍ଚସଫ୍ଟ ଏହି ରୁମ୍ଟିକୁ ଭଡ଼ା ନେଇ ଏଠି ଅଫିସ କାର୍ଯ୍ୟ କରାଯାଉଥିଲା। 2 ବର୍ଷରୁ ଅଧିକ ସମୟ ଧରି କେବଳ ସରକାରୀ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଅଫିସଟିକୁ ସେଠି 2 ବର୍ଷ ଧରି ପଞ୍ଚସଫ୍ଟର କାର୍ଯ୍ୟାଳୟ ଭାବରେ ବ୍ୟବହାର କରାଯାଉଥିଲା।